ତମ ମୁଣ୍ଡ ଠିକ ଅଛି ତ? କଣ କରୁଛ ଏସବୁ? ସେପଟେ ସମସ୍ତେ ୱେଟ୍ କରୁଛନ୍ତି, ଆଉ ତମେ ମେହେନ୍ଦି ପତ୍ର ବି ପକେଇଦେଲ। ପାଗଳ ହେଇଯାଇଛ କି ତମେ?
ପାଗଳ ମୁଁ ହେଇନି, ତମେ ହେଇଯାଇଛ ପାଗଳ।
ଦେଖ, ମୁଁ ସେସବୁ ବିଷୟରେ କିଛି ବି କଥା ହେବାକୁ ଚାହେଁନି। ସେମିତିରେ ବି ଆମେ ଆଉ ସ୍ୱାମୀ ସ୍ତ୍ରୀ ହେଇକି ନାହିଁ। ଛାଡ଼, ଛାଡ଼ ମତେ।
ନା, ଛାଡ଼ିବିନି। ମୁଁ ମାନୁଛି ଆମେ ଏବେ ସ୍ୱାମୀ ସ୍ତ୍ରୀ ହେଇକି ନାହୁଁ, କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ କୋଉ ସୁଇଚ୍ ବଟନ୍ ଭଳିଆ ନୁହଁ। ତମେ ଯେତେବେଳେ ଚାହିଁବ ସାଙ୍ଗେ ସାଙ୍ଗେ ତାକୁ ଅନ୍ କରିଦେବ, ତମେ ଯେତେବେଳେ ଚାହିଁବ ତାକୁ ସାଙ୍ଗେ ସାଙ୍ଗେ ଅଫ୍ କରିଦେବ।
ହଁ, ମୁଁ ଅଫ୍ କରିଦେଇଛି।
ନା, ତମେ ତାକୁ ଅଫ୍ କରିନ।
ମୁଁ କହିଲି ନା, ମୁଁ ଅଫ୍ କରିଦେଇଛି। ଛାଡ଼ ମତେ।
ତମେ ଆଗେ ସେ ପତ୍ର ଛାଡ଼।
ତମେ ନିଜକୁ କଣ ବୋଲି ଭାବୁଛ? ହଁ, ସବୁବେଳେ ତମ କଥା ରହିବ। ତମେ ଯେତେବେଳେ ଯାହା କହିବ ମୁଁ ସବୁ କିଛି ମାନିବି। ଦେଖ, ତମେ ସ୍ୱାମୀ ବୋଲି ସବୁବେଳେ ତମ କଥା ରହିବନି। ମତେ କଣ କିଛି ଆସେନି କି? ଆଉ ହଁ, ମୁଁ ସବୁବେଳେ ତମ କଥା କାଇଁ ମାନିବି? ସେମିତି ଚଳିବନି।
ମୁଁ ତମ ସ୍ୱାମୀ, ସେଇଥିପାଇଁ ତମକୁ କହୁଛି ତମେ ସେ ପତ୍ର ଛାଡ଼ିଦିଅ, କାହିଁକିନା ସେଇଟା ହେଉଛି ବିଛୁଆତି ପତ୍ର, ବହୁତ ଭୟଙ୍କର ସିଏ।
ମୋ ହାତ, ଓହୋ, ମୁଁ ଯେ କୁଣ୍ଡେଇ ହଉଛି।
ରୁବି, ତୃଷ୍ଣା କୋଉଠି ଅଛି?
ବାह ମମ୍, ଗ୍ରେଟ୍। ତମେ ମତେ ସିଧା ସିଧା ସେ ତୃଷ୍ଣା ବିଷୟରେ ପଚାରୁଛ। ବେଳେ ବେଳେ ତ ମତେ ଲାଗେ ତମେ ମୋ ମମ୍ ନୁହଁ, ସେ ଗରିବ କୃଷ୍ଣା ଆଉ ତୃଷ୍ଣାଙ୍କର ମମ୍। ମୁଁ କେମିତି ଅଛି, ଭଲରେ ଅଛି କି ନାହିଁ ସେ ବିଷୟ ତ ତମେ ମତେ ପଚାରିଲନି। ତମର ସେ ତୃଷ୍ଣା ପାଇଁ ଏତେ ଚିନ୍ତା? ବାह, ଠିକ ଅଛି, କହିଦଉଛି ତମକୁ, ସେ ଗାର୍ଡେନରେ ଅଛି।
ରୁବି, ମୁଁ ତୋତେ ବହୁତ ଭଲ ପାଏ, ତୁ ମୋତେ ଏମିତି ଭୁଲ ବୁଝନି।
ତମ ପାଇଁ, କେବଳ ତମ ପାଇଁ ମୋର ଆଜି ଏମିତି ପରିସ୍ଥିତି। ହାତରେ ସମୟ ଥାଉ ଥାଉ ତମେ ଯଦି ମୁରଲୀଙ୍କ ସହିତ ମୋ ବାହାଘର କରେଇ ଦେଇଥାନ୍ତ, ତାହେଲେ ମୁଁ ବି ଆଜି ଏ ଘରେ ରାଣୀ ଭଳିଆ ରହୁଥାନ୍ତି। ହେଲେ ତମେ
ରୁବି, ମୁଁ ଏବେ ଯାହା କରିବା ପାଇଁ ଯାଉଛି ନା, ତାପରେ ହୁଏତ ତୁ ମୋତେ ଆହୁରି ଘୃଣା କରିବୁ, କିନ୍ତୁ ଗୋଟେ କଥା ମନେ ରଖିଥିବୁ, ମୁଁ ତୋ ମା, ମୁଁ ତୋତେ ବହୁତ ଭଲ ପାଏ। ହେଲେ ଏ ଭଲ ପାଇବାର ଅନ୍ଧ ହେଇ ମୁଁ ତୃଷ୍ଣା ଆଉ କୃଷ୍ଣାଙ୍କ ସହିତ ଅନ୍ୟାୟ କରିପାରିବିନି। ମୋତେ ଏବେ ତୃଷ୍ଣାକୁ ଅଟକେଇବା ପାଇଁ ହିଁ ପଡ଼ିବ।
ଓହୋ, କେତେ ଜୋରେ କୁଣ୍ଡେଇ ହଉଛି। ଏଠି ବିଛୁଆତି ପତ୍ର କିଏ ଶୁଖେଇଥିଲା? ଏଠି ତ ମେହେନ୍ଦି ପତ୍ର ଶୁଖେଇବାର ଥିଲା।
ଆରେ, ଏ ଘରେ ତମର ବହୁତ ଶୁଭ ଚିନ୍ତକ ଅଛନ୍ତି ନା, ଯିଏ ତମକୁ ବହୁତ ଭଲ ପାଆନ୍ତି। ଏ ଘରର ତମେ ବହୁତ ଗେହ୍ଲା ବୋହୂ ନା, କିଏ କାହିଁକି ତମ ସାଙ୍ଗରେ ଏମିତି କରିବ? ଆଁ?
ତମକୁ ବହୁତ ମଜା ଲାଗୁଛି ନା? ବହୁତ ମଜା ଲାଗୁଛି। ମୁଁ ଜାଣିଛି ଏସବୁ ସେ ରୁବି କରିଥିବ, ତାକୁ ମୁଁ ଛାଡ଼ିବିନି।
ହଁ, ମତେ ଲାଗୁଛି ରୁବି ତମକୁ ବହୁତ ଭଲ ପାଆନ୍ତି।
ମୁଁ ମାନୁଛି ତମ ଘରେ କି ମତେ ପସନ୍ଦ କରନ୍ତିନି, ହେଲେ ଆଜି ତ କାଜଲ ମେହେନ୍ଦି ନା, ଏମିତି ଭଲ ଦିନକୁ କିଏ ଖରାପ କରେ ଯେ? ସେଠି ସମସ୍ତେ ମେହେନ୍ଦୀକୁ ଅପେକ୍ଷା କରିଥିବେ, ଆଉ ଏଠି ମୁଁ ମୋ ହାତରେ କୁଣ୍ଡେଇବା ସରୁନି, କୁଣ୍ଡେଇ ହଉଛି।
ହେଲେ ଯିଏ ତମକୁ ସତରେ ଭଲ ପାଏ, ତମେ ତାଠାରୁ ଦୂରେଇ ଯିବାକୁ ଚାହୁଁଛ। ଓହୋ, ତମ ବେଳା ଭଲ, ସେ ପତ୍ର ଖାଲି ତମ ହାତରେ ବାଜିଛି। ଯଦି ଆଉ କୋଉଠି ବାଜି ଯାଇଥାନ୍ତା ନା, ତାହେଲେ ତମ ଅବସ୍ଥା ଖରାପ ହେଇଯାଇଥାନ୍ତା।
ଆହା, ଆଲୋ ମରିଗଲି।
ଆରେ, କଣ ହେଲା?
ଓ, କୁଣ୍ଡେଇ ହଉଛି।
କୋଉଠି?
ଆଉ କୋଉଠି? ପିଠିରେ। ଆରେ କି ଅଜବ ଲୋକ, ହସୁଛ କଣ? କେତେ ଜୋରେ ପିଠି କୁଣ୍ଡେଇ ହଉଛି, କୁଣ୍ଡେଇ ଦିଅ ଟିକେ।
ନା, ଏମିତି ନୁହଁ।
ଆଉ?
ତମେ ମତେ ଭଲସେ କୁହ, ସ୍ୱାମୀ ଦେବ, ମୋର ଟିକେ ପିଠି କୁଣ୍ଢେଇ ଦିଅ।
ନା, ମୁଁ କହିବିନି।
ତାହେଲେ ଠିକ ଅଛି, ଆତ୍ମନିର୍ଭର ହୁଅ।
ମରିଗଲି ଲୋ।
थोड़ी फुर्सत भी मेरी जान कभी बाहों को दीजिए। थोड़ी फुर्सत भी मेरी जान कभी बाहों को दीजिए। आज की रात मजा हुस्न का आंखों से लीजिए। आज की रात मजा हुस्न का आंखों से लीजिए।
ତୋ ବୋହୂର କ'ଣ ହେଇଛି? ହଁ, ସେ ଷ୍ଟେଜ ଉପରେ କ'ଣ କରୁଛି?
बातों में कीजिए।
ଆରେ, ଏତେ ଲୋକଙ୍କ ସାମ୍ନାରେ ସେ ଆମର ମାନ ସମ୍ମାନ ସବୁ ମାଟିରେ ମିଶେଇ ଦେଇଛି। ଯା, ତାକୁ ଷ୍ଟେଜରେ ଯାଇକି ଅଟକା, ଯା କହୁଛି।
की रात मजा हुस्न का आंखों से लीजिए। आज की रात मजा हुस्न का आंखों से लीजिए।
ସ୍ୱାମୀ, ଟିକେ କୁଣ୍ଡେଇ ଦିଅ।
ନା, ଏମିତି ନୁହେଁ, ଟିକେ ଭଲସେ ଭଲସେ କୁହ, ସ୍ୱାମୀ, ମୋ ପିଠି ଟିକେ କୁଣ୍ଢେଇ ଦିଅ। ହଉ, ଠିକ ଅଛି, ତାହେଲେ ମୁଁ ଚାଲିଲି ମୋ ବାଟରେ।
ନା, ମୁଁ କହୁଛି। ମୋ ସ୍ୱାମୀ, ମୋ ପତିଦେବ, ମୋ ପିଠିଟା କୁଣ୍ଡେଇ ଦିଅ ଜଲ୍ଦି।
ହଁ, ଠିକ ଅଛି, ଦେଖ କୋଉଠି?
ଏଇଠି।
ଏତେ ରେସ୍ପେକ୍ଟ। ଓହୋ ମଲ୍ଲି, ଓହୋ, ଅଣ୍ଟାରେ ବହୁତ ଜୋରେ କୁଣ୍ଡେଇ ହଉଛି।
ହଁ, ମୁଁ କୁଣ୍ଡେଇ ଦଉଛି, ସେଠି ବେଶୀ ହାତ ମାରନି, ରୁହ ରୁହ, ନହେଲେ ବେଶୀ କୁଣ୍ଡେଇ ହବ।
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡି ବାହାରକୁ ଯିବାକୁ ହବ, ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି। ଆପଣଙ୍କ ହାତ ଯୋଡୁଛି।
ରୁବି, ବହୁତ ହେଇଗଲା ତ ନାଚ, ଚାଲ ଏବେ ତଳକୁ ଯିବା।
मेरे महबूब समझिए जरा मौके की नज़ाकत, मेरे महबूब समझिए जरा मौके की नज़ाकत के खरीदी नहीं जा सकती हसीनों की इजाज़त, के खरीदी नहीं जा सकती हसीनों की इजाज़त। नाज़ इतना मेरी जान, नाज़ इतना भी नहीं खोखले वादों पे कीजिए। आज की रात मजा हुस्न का आंखों से लीजिए, आज की रात मजा हुस्न का आंखों से लीजिए।
ଆରେ ତ୍ରିଷ୍ଣା, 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 ତୁ କୋଉଠି? ତ୍ରିଷ୍ଣା,
ମୁଁ ଏଇଠି ଅଛି ଇନ୍ଦ୍ରାଣୀ ମା।
ତ୍ରିଷ୍ଣା, ତୁ ୟା ଭିତରେ କଣ କରୁଛୁ?
ଓହୋ, ଇନ୍ଦ୍ରାଣୀ ମା ଯଦି ମତେ ୟା ଭିତରେ ମୁରଲୀଙ୍କ ସାଙ୍ଗରେ ଦେଖିନେବେ କଣ ଯେ ଭାବିବେ।
ତ୍ରିଷ୍ଣା, ମୁଁ ତତେ କିଛି ପଚାରୁଛି, ତୁ ୟା ଭିତରେ କଣ କରୁଛୁ?
ନାଇଁ, ମାନେ ମୋ ଦେହ ହାତ ବହୁତ ଜୋରେ କୁଣ୍ଡେଇ ହଉଛି। ଆପଣ ଭିତରେ ଥାଆନ୍ତୁ, ଘର ଭିତରେ ଯାଆନ୍ତୁ, ମୁଁ ତାପରେ ଯାଉଛି, ଆପଣ ଯାଆନ୍ତୁ।
ଆରେ ରହ ରହ, ମୁଁ ତତେ ହେଲ୍ପ କରିଦଉଛି, ତତେ ବହୁତ କଷ୍ଟ ହଉଥିବ ନା, ରହ ରହ।
ନାଇଁ ନାଇଁ ମା, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଘରକୁ ଯାଆନ୍ତୁ, ମୁଁ ଯାଉଛି ନା, ମୁଁ ଯାଉଛି।
ତ୍ରିଷ୍ଣା, ତ୍ରିଷ୍ଣା, ମୋ କଥା ଶୁଣ। ମୋର ତୋ ସହିତ ଗୋଟେ ଜରୁରୀ କଥା ହବାର ଅଛି, ଯୋଉଟାକି ମୁଁ ଘର ଭିତରେ ସମସ୍ତଙ୍କ ସାମ୍ନାରେ ହେଇପାରିବିନି। ମୁଁ ତତେ ଏବେ କହୁଛି, ମୋ କଥା ଟିକେ ମନ ଦେଇକି ଶୁଣ। ପ୍ଲିଜ ପ୍ଲିଜ, ତୁ ମୁରଲୀଙ୍କ ଠାରୁ ଅଲଗା ହନା। ତୁ ମୋ ପାଇଁ ମୁରଲୀଙ୍କ ଠାରୁ ଅଲଗା ହନା ତ୍ରିଷ୍ଣା।
ରାଣୀ ଆଣ୍ଟିଙ୍କ କଥାରେ ତମେ ମତେ ଡିଭୋର୍ସ ଦେଇଛ?
ମୁରଲି, ତମେ ଏଠି?
ଆଣ୍ଟି, ଆପଣ ମୋ ତୃଷ୍ଣାକୁ ମୋଠୁ ଅଲଗା ହେବା ପାଇଁ ବାଧ୍ୟ କରୁଛନ୍ତି, କିନ୍ତୁ କାହିଁକି? ନିଜ ଝିଅ ପାଇଁ। ଆପଣଙ୍କୁ କଣ ଲାଗୁଛି, ତୃଷ୍ଣା ମୋଠୁ ଅଲଗା ହେଇଗଲେ ମୁଁ ରୁବିଙ୍କ ସହ ବାହା ହେଇଯିବି, ତାକୁ ଭଲ ପାଇଯିବି, ଏଇଆ ଭାବିଥିଲେ ଆପଣ? କୁହନ୍ତୁ ଆଣ୍ଟି, ଆପଣଙ୍କୁ ମୁଁ କିଛି ପଚାରୁଛି। ଗୋଟେ କଥା ମନେ ରଖନ୍ତୁ ଆଣ୍ଟି, କିଛି ବି କାରଣ ପାଇଁ ତୃଷ୍ଣା ମୋଠୁ ଅଲଗା ହେଇଯିବେ ସତ, କିନ୍ତୁ ମୁଁ ତାଙ୍କଠୁ କେବେ ବି ଅଲଗା ହେଇପାରିବିନି, କାହିଁକି ନା ମୁଁ ତାଙ୍କୁ ବହୁତ ଭଲ ପାଏ, ମୋ ଜୀବନଠୁ ବି ଅଧିକା ଭଲ ପାଏ ତାଙ୍କୁ। ସିଏ ମତେ ଡିଭୋର୍ସ ଦେଇଦେଲେ ମୁଁ ସୁସାଇଡ କରିଦେବି ପଛେ, କିନ୍ତୁ ଆଉ କୋଉ ଝିଅକୁ କେବେ ବି ନିଜର କରିପାରିବିନି। କାଲି ସକାଳେ ଯଦି ତୃଷ୍ଣା ଏ ଦୁନିଆରେ ନ ରୁହନ୍ତି, ତାହେଲେ ମୁଁ ବି ଏ ଦୁନିଆ ଛାଡ଼ିଦେବି, ତାଙ୍କ ସାଙ୍ଗରେ ଉପରେ ରହିବି। ଆଉ ତମେ ତାଙ୍କ କଥାରେ ପଡ଼ି ମୋଠୁ ଦୂରେଇ ଯିବାକୁ ଚାହୁଁଛ, କିନ୍ତୁ କାହିଁକି? ତମେ ତ ମତେ ଏତେ ଭଲ ପାଅ। ହଁ, ତମେ ସେମିତି ଝିଅ ତ ନୁହଁ ଯିଏ ମଥାର ସିନ୍ଦୁର, ହାତର ନାଲି ଶଙ୍ଖା ଆଉ ବେକର ମଙ୍ଗଳସୂତ୍ରକୁ କେବଳ ମେକଅପ୍ର ଜିନିଷ ବୋଲି ଭାବେ, ୟୁଜଲେସ୍ ବୋଲି ଭାବେ। ତମେ ତ ସେମିତି ଭାବି ପାରିବନି, ତାହେଲେ କାହିଁକି ତମେ ତାଙ୍କ କଥା ମାନି ମୋଠୁ ଦୂରେଇ ଯିବା ପାଇଁ ନିଷ୍ପତ୍ତି ନେଲ?
ହେ ଭଗବାନ, ଏବେ ସତ କଥା ସାମ୍ନାକୁ ଆସିଯିବନି ତ? ମୁଁ କୃଷ୍ଣ ଭାଇଙ୍କ ନିଜ ଭଉଣୀ ନୁହଁ, ମୁରଲି ଏକଥା ଜାଣିଯିବନି ତ? ମୁରଲି, ମୋ କଥା ବୁଝିବାକୁ ଚେଷ୍ଟା କର। ଆମେ ଭିତରକୁ ଯାଇ ଆରାମସେ କଥା ହେଇପାରିବା। ହଁ।
ନାଇଁ ଆଣ୍ଟି, ଆପଣ ମତେ କୁହନ୍ତୁ, ଆପଣ କେମିତି ତୃଷ୍ଣାଙ୍କୁ ମତେ ଡିଭୋର୍ସ ଦେବା ପାଇଁ ରାଜି କରେଇଲେ? ଆପଣ ତାଙ୍କର ଏମିତି କୋଉ ୱିକ୍ ପଏଣ୍ଟ ଜାଣିଛନ୍ତି ଯୋଉଥିପାଇଁ ସିଏ ତାଙ୍କ ଶଙ୍କା ସିନ୍ଦୁରକୁ ବି ଦୂରେଇ ଦେବା ପାଇଁ ରାଜି ହେଇଗଲେ? ଆପଣ କୋଉ କଥାକୁ ନେଇ ତାଙ୍କୁ ବ୍ଲାକମେଲ କରେଇ ସେ ଡିଭୋର୍ସ ପେପରରେ ତାଙ୍କୁ ସାଇନ୍ କରେଇଛନ୍ତି?
ହେ ଭଗବାନ, ଇନ୍ଦ୍ରାଣୀ ମା ମୁରଲୀକୁ ଯେମିତି ସତ କଥା ନ କୁହନ୍ତୁ।
ଆପଣ ମତେ କାହିଁକି ମାରିଲେ? ମୁଁ ତ ମୋର ଡ୍ୟାନ୍ସ କରୁଥିଲି, ଆପଣଙ୍କର ଅସୁବିଧା କଣ ହେଲା? ହଁ,
ନାଚ ବନ୍ଦ କର। ଏ ଘରର ମାନ ସମ୍ମାନ ସବୁ ମାଟିରେ ମିଶେଇ ଦଉଛୁ ତୁ। ରୀତିନୀତି ଭୁଲି ଯାଇଛୁ ତୁ। ମାନୁଛି ଏଠି ମେହେନ୍ଦି ଫଙ୍କସନ ହଉଛି, ନାଚ ଗୀତ ହବ, କିନ୍ତୁ ଏମିତି ଉଦ୍ଧତଙ୍କ ଭଳିଆ, ଛି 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 ଛି।
ତୁ କ'ଣ କରୁଛୁ? ରୁବି, ଚୁପ୍ ହେଇଯା। ତୋ ବଡ଼ ଶାଶୁ ଆଉ ଗେଷ୍ଟ ମାନେ ଏଠି ସମସ୍ତଙ୍କ ଆଗରେ ଏମିତି କାହିଁକି ହସୁଛୁ? ବନ୍ଦ କର, ବନ୍ଦ କର ତୋ ମୁହଁ।
କାହିଁକି ହସିବିନି ମା? ଇନଫ୍ୟାକ୍ଟ ଏଠି ଯେତେ ଲୋକ ଅଛନ୍ତି ସମସ୍ତେ ଶାରଦା ଆଣ୍ଟିଙ୍କ ଉପରେ ହସିବା ଦରକାର। ଦେଖନ୍ତୁ, ସମସ୍ତେ ଟିକେ ଭଲରେ ଦେଖନ୍ତୁ, ଇଏ ହଉଛନ୍ତି ଲେଡି ଡନ୍ ଶାରଦା ସାମନ୍ତରାୟ। 10ଟା ଗାଁର ଲୋକ ଆଙ୍କୁ ମାନନ୍ତି, ଡରନ୍ତି, ସମ୍ମାନ ବି କରନ୍ତି, ଅନ୍ୟମାନଙ୍କୁ ନ୍ୟାୟ ଦିଅନ୍ତି, ପଞ୍ଚାୟତରେ ଫଇସଲା ବି କରନ୍ତି। ହେଲେ ତାଙ୍କ ନିଜ ଝିଅର ବାହାଘରକୁ ନେଇ ଇଏ କିଛି ବି ଫଇସଲା କରିପାରୁନାହାନ୍ତି। ଏବେ ବି ତାଙ୍କ ଝିଅ କୁଆଁରୀ ଅଛି। ଝିଅ ବଡ଼, ପୁଅ ସାନ, ହେଲେ ପୁଅର ଆଗ ବାହାଘର ହେଇଗଲା, ଆଗ ପୁତୁରାର ବାହାଘର ହେଇଗଲା, ଆଉ ଏବେ ଝିଆରୀର ବି ବାହାଘର ହବାକୁ ଯାଉଛି। ହେଲେ ତାଙ୍କ ନିଜ ଝିଅ ସେମିତି କୁଆଁରୀ ଅଛି। ଇଏ ତ ତାଙ୍କ ନିଜ ଝିଅର ବାହାଘର ବି କରେଇ ପାରୁନାହାନ୍ତି।